ଆମେ ସମସ୍ତେ ଜାଣିଛନ୍ତି, first impression is the last impression. ଆଉ ଆମ ଘରର ଫାଷ୍ଟ ଇମ୍ପ୍ରେସନ୍ ହେଉଛି ଆମ ଘରର entrance. Hi friends, welcome back to my channel Odia Craft Girl Neelam. ମୁଁ ଏ ଚ୍ୟାନେଲରେ DIY, craft, home decor related video ବନାଏ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ସୁ ର୍ୟାକ୍ର ଟପ୍ ଆଉ ହୋମ୍ ଏଣ୍ଟ୍ରାନ୍ସ ୱାଲ୍ର ମେକଓଭର କେମିତି କରିଛି ବତେଇବି। ମୁଁ ଏଥିରେ କିଛି DIY ବନେଇଛି ଆଉ କିଛି ଏକ୍ଜିଷ୍ଟିଂ ଡେକୋର ପିସ୍ ଯାହା ପୂର୍ବରୁ ମୋ ପାଖରେ ଆଭେଲେବୁଲ୍ ଥିଲା, ତାକୁ ୟୁଜ୍ କରିଛି। So without wasting any time, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ପୂର୍ବରୁ ମୋର ସୁ ର୍ୟାକ୍ର ଟପ୍ କିଛି ଏଇ ଟାଇପ୍ର ଦେଖାଯାଉଥିଲା। ଆପଣ ୱାଲ୍ରେ ଗୋଟେ ପାଟର୍ନ ଦେଖିପାରୁଥିବେ। ପୂର୍ବରୁ ମୋର ୱାଲ୍ର କଲର୍ ପୁରା ହ୍ୱାଇଟ୍ ଥିଲା, ଯାହାକୁ ମୋତେ କିଛି ନ୍ୟୁ ଲୁକ୍ ଦେବାର ଥିଲା। ସେଇଥିପାଇଁ ମୁଁ ସେଠି ଯେଉଁ ପ୍ୟାଟର୍ନଟା ବନେଇଛି, ସେଇଟା ତ ଆପଣଙ୍କୁ ମୁଁ ବତେଇ ପାରିବିନି, ବଟ୍ ପେପରରେ ଆପଣଙ୍କୁ ବତେଇବି କେମିତି ବନେଇଛି। ସେଇଥିପାଇଁ ମୁଁ ନେଇଛି ଗୋଟେ ଭେଣ୍ଡି ଆଉ ଭେଣ୍ଡିର ସିଡ୍ ବାହାର କରିଦେଇଛି। ଯେତେବେଳେ ବି ଆପଣ ଏଇ ପେଣ୍ଟିଂଟା ୱାଲ୍ରେ କରୁଛନ୍ତି, ଆପଣ ଗୋଟେ କଥା ଧ୍ୟାନ ରଖିବେ। ଆପଣ ଗୋଟେ ବାଉଲ୍ ନେଇକି ସାର୍କିଲ୍ ଡ୍ର କରିଦେବେ ପେନସିଲ୍ରେ ଆଉ ପେଣ୍ଟିଂ କରିସାରିବା ପରେ ଯେତେବେଳେ ଡ୍ରାଏ ହେଇଯିବ, ସେ ପେନସିଲ୍ର ଗାରକୁ ଇରେଜ୍ କରିଦେବେ। ତ ଆମ ନେକ୍ସଟ ପ୍ରୋଜେକ୍ଟ ପାଇଁ ମୁଁ ଏଠି ଗୋଟେ କୁଲା ନେଇଛି, ଯେଉଁଟାକି ମୋର ୟୁଜ୍ ହେଉନଥିଲା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଏଥିରେ ପେଣ୍ଟ କରିଛି। ଆମେ ସମସ୍ତେ ଜାଣିଛନ୍ତି, ଆମ ଘରକୁ କିଏ ଗେଷ୍ଟ ଆସିଲେ ଆମେ ତାଙ୍କୁ ରେସପେକ୍ଟ ଦେବା ପାଇଁ ନମସ୍କାର କରିଥାଉ। ଆଉ ଯେହେତୁ ମୁଁ ଏଇ ପେଣ୍ଟିଂଟା ହୋମ୍ ଏଣ୍ଟ୍ରାନ୍ସରେ ରଖିବାକୁ ଯାଉଛି, ତ ମୁଁ ଦେଖନ୍ତୁ ସେ ପେଣ୍ଟିଂରେ ନମସ୍ତେ ପୋଜିସନରେ ପେଣ୍ଟିଂ ବନେଇଛି। ତ ଚାଲନ୍ତୁ, ଆମ ନେକ୍ସଟ DIY project start କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବକ୍ସ, ସିଲିଣ୍ଡ୍ରିକାଲ ବକ୍ସ, ଯେଉଁଟାକି ମୁଁ ଆମାଜନରୁ କିଛି ସାମାନ ମଗେଇଥିଲି, ସେଇଥିରେ ମୋତେ ମିଳିଥିଲା। ନେକ୍ସଟ ମୁଁ କିଛି ର୍ୟାପିଂ ପେପର ନେଇଛି, ତାକୁ ସେଇ ସିଲିଣ୍ଡ୍ରିକାଲ ବକ୍ସ ଉପରେ ମୁଁ ର୍ୟାପ୍ କରିବି। ଏବେ ଦେଖନ୍ତୁ, ର୍ୟାପ୍ କରିସାରିବା ପରେ ଆମକୁ ବହୁତ ସୁନ୍ଦର ଭାବେ ଗୋଟେ ଫ୍ଲାୱାର ବେସ୍ ରେଡ଼ି ହେଇଗଲା। ଆଉ ଏଇଟା ବହୁତ ପକେଟ୍ ଫ୍ରେଣ୍ଡଲି ମଧ୍ୟ। 5 ଟଙ୍କା ଭିତରେ ହିଁ ଆମର ଏଇଟା ବନିକି ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ସୁ ର୍ୟାକ୍ର ଟପ୍କୁ ମୁଁ କ୍ଲିନ୍ କରିଦେଇଛି। ତା ଉପରେ ମୁଁ ଏଠି ୟେଲୋ କଲର୍ର ରନର୍ ୟୁଜ୍ କରିଛି, ଯେଉଁଟାକି ମୋର ପୁରୁଣା ଦୁପଟ୍ଟା ମୁଁ ୟୁଜ୍ କରୁନଥିଲି। ଯେହେତୁ ମୁଁ ଏଠି ୟେଲୋ ଆଉ ରେଡ଼୍ କଲର୍ କମ୍ବିନେସନ୍ ୟୁଜ୍ କରିଛି, ତ ତା ହିସାବରେ ମୋ ପାଖରେ ଯାହା ଯାହା ଡେକୋର ପିସ୍ ଥିଲା, ତାକୁ ମୁଁ ଏଠି ୟୁଜ୍ କରିଛି।
ନେକ୍ସଟ ମୁଁ ବୁଦ୍ଧାଙ୍କୁ ଟିକେ ହାଇଟ୍ରେ ରଖିବାକୁ ଚାହୁଁଥିଲି, ତାକି ବେଶୀ ସୁନ୍ଦର ଦେଖାଯାଉ। ତ ମୋ ପାଖରେ ଗୋଟେ ପୁରୁଣା ପଟ୍ ଥିଲା, ଯେଉଁଟାକି ମୋର ୟୁଜ୍ ହେଉନଥିଲା, ତାକୁ ମୁଁ ଏଠି ରଖୁଛି। ଆଉ ଏଇଟା ମୁଁ କଲର୍ ଥିମ୍ ସହିତ ବି ମ୍ୟାଚ୍ କରୁଛି। ଏବେ ନେକ୍ସଟ ମୁଁ ଏଠି ଗୋଟେ କ୍ୟାଣ୍ଡେଲ୍ ରଖୁଛି ଆଉ ତା ଉପରେ ଗୋଟେ ଛୋଟ ପଟ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ତିନିଟା DIY share କରିଛି। ଆପଣଙ୍କୁ ସବୁଠୁ କେଉଁଟା ଭଲ ଲାଗିଲା ଆଉ ହେଲ୍ପଫୁଲ୍ ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, କିଛି ନା କିଛି କ୍ରିଏଟିଭ୍ ବନାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।